ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ପ୍ରସଙ୍ଗ ହେଉଛି ମୋର ସ୍ଥାୟୀ ଠିକଣା। ମୋର ସ୍ଥାୟୀ ଠିକଣା ଗୋଟେ ହେଉଛି ଟେମ୍ପୋରାରୀ ଆଡ୍ରେସ୍, ଅସ୍ଥାୟୀ ଠିକଣା, ଗୋଟେ ସ୍ଥାୟୀ ଠିକଣା। ଆପଣ ଯେବେ ବି କୌଣସି ଫର୍ମ ଫିଲ୍ଅପ୍ କରିବେ, ଲେଖା ହେଇଥିବ ତୁମର ପରମାନେଣ୍ଟ ଆଡ୍ରେସ୍ କୋଉଟା। ନାଇଁ ନାଇଁ, ଏଇଟା ମୋର ଅସ୍ଥାୟୀ ଆଡ୍ରେସ୍, ଏଇଟା ମୋର ଟେମ୍ପୋରାରୀ ଆଡ୍ରେସଟା। ଆମେ ଟିକେ ଚିନ୍ତା କରି ଦେଖିବା ଯେ ବାସ୍ତବରେ ଜଣେ ମନୁଷ୍ୟ ଜଗତରେ ଯୋଉଟାକୁ ମୋର ଆଡ୍ରେସ୍ ବୋଲି କହୁଛି, 70 ବର୍ଷ ପରେ ଲେଖା ହବ ଲେଟ୍ ବୋଲିକି, ସେ ଆଉ ନାହିଁ ଏଠି, ସେ ଆଡ୍ରେସ୍ ସେ ନାହିଁ। କିନ୍ତୁ ମୃତ୍ୟୁ ପରେ ଜଣଙ୍କର ଠିକଣା ଚିରସ୍ଥାୟୀ ହେଇଯିବ, ପକ୍କା ହେଇଯିବ। ଦୁଇଟା ଠିକଣା ତ ମଣିଷ ମଲା ପରେ, ଗୋଟେ ହେଉଛି ନର୍କ, ନହେଲେ ସ୍ୱର୍ଗ। ଦୁଇଟା ଠିକଣା ଅଛି। ଜଣେ ବ୍ୟକ୍ତି ମୃତ୍ୟୁଭୋଗ କଲା ପରେ ତାର ପାଇଁ ଦୁଇଟା ଠିକଣା। ସେ ଦୁଇଟା ଠିକଣା ରହିପାରିବ ନାହିଁ, ଗୋଟେ କୌଣସି ଗୋଟେ ଠିକଣା ରହିବ ସେ। ଏଠି କଣ ଲେଖାଯାଉଛି? ଯୋହନ ତାର 14 ପର୍ବ ପ୍ରଥମ 3 ପଦ, ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ, ତୁମେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋ'ଠାରେ ମଧ୍ୟ ବିଶ୍ୱାସ କର। ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ତାମାନେ ଅଲରେଡି ସ୍ଥାନ ପ୍ରସ୍ତୁତ ହେଇସାରିଛି, ମୋର ଗୋଟେ ସ୍ଥାୟୀ ଠିକଣା ଅଛି। ଯଦି ମୁଁ ଯୀଶୁଙ୍କୁ ମୋର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଛି, ପରିତ୍ରାଣ ପାଇଛି, ମୋର ଗୋଟେ ସ୍ଥାୟୀ ଠିକଣା ଅଛି। ମୁଁ ଏଠୁ ଗଲା ପରେ ମଧ୍ୟ ମୁଁ ମୋ ଘରେ ପହଞ୍ଚିବି, ଆପଣ ବି ସେଠି ଆସିବେ। ଯେଉଁମାନେ ଉଦ୍ଧାରପ୍ରାପ୍ତ ଲୋକମାନେ ସେ ଠିକଣାକୁ ଯିବେ। ତେଣୁ ଉଦ୍ଧାରପ୍ରାପ୍ତ ଲୋକମାନଙ୍କ ପାଇଁ ବ୍ୟତିବ୍ୟସ୍ତ, କ୍ରନ୍ଦନ, ବିଳାପ, ବିଚ୍ଛେଦ ସକାଶେ ବିଷାଦ ହେବାର ଆବଶ୍ୟକ ନାହିଁ, କାରଣ ସେ ପହଞ୍ଚି ଯାଇଛନ୍ତି, ସେ ତାଙ୍କର ସ୍ଥାୟୀ ଠିକଣାରେ ପହଞ୍ଚି ସାରିଛନ୍ତି। ବାସ୍ ଆପଣ ପହଞ୍ଚିବାର ବାକି ଅଛି, ମୁଁ ପହଞ୍ଚିବା, ମୋର ଗୋଟେ ସ୍ଥାୟୀ ଠିକଣା ଅଛି ନା। ଆମେ ନୀଡ଼ ନଥିବା ପକ୍ଷୀ ଭଳିଆ ନୁହଁ, ଆମର ଗୋଟେ ସ୍ଥାନ ଅଛି। ଯେତେବେଳେ ଆମେ ଜଗତ ଛାଡ଼ିବା, ଆମେ ସେ ସ୍ଥାନରେ ପହଞ୍ଚିବା। ପହଞ୍ଚିବା ନା ନାହିଁ? ପହଞ୍ଚିବା। ଏଠି ଲେଖାଯାଉଛି କଣ? ପ୍ରସ୍ତୁତ ହୋଇଅଛି। 2 ପଦ ପୁଣି ପଢୁଛି, ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା, ପ୍ରଭୁ ଯୀଶୁ କହୁଛନ୍ତି, ଇଭେନ୍ ଯଦି ନ ବି ଥାନ୍ତା ମୁଁ ତୁମ ପାଇଁ ଗୋଟେ ଜାଗା ତିଆରି କରିଥାନ୍ତି। ଏଇଟା ସେ କହୁଛନ୍ତି, ସ୍ଥାନ ପ୍ରସ୍ତୁତ ହେଇ ସାରିଛି, ଯଦି ବି ନଥାନ୍ତା ମୁଁ ତିଆରି କରିଥାନ୍ତି। କାହିଁକି? ମୁଁ ଯୋଉଠି ଥିବି ତୁମେ ବି ସେଠି ରହିବ। ସେ କଣ କହୁଛନ୍ତି? ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମାନେ ମଧ୍ୟ ଯେପରି ସେ ସ୍ଥାନ ରହିବ, ଏଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ପ୍ରଭୁ ଯୀଶୁ କଣ ପାଇଁ ଆସିଛନ୍ତି? ଆପଣା ନିକଟକୁ ଘେନି ଯିବା ପାଇଁ। ଆପଣଙ୍କର ମୋର ରହିବାର ଜାଗା ନାହିଁ। ଆପଣ ଏଇ ଜଗତକୁ ଯେତେ ନିଜର ମନେ କଲେ ମଧ୍ୟ, ଆପଣ ଯେତେ ଭଲ ଘର ବନେଇଲେ ମଧ୍ୟ, ଯେତେ ଭଲ ସିମେଣ୍ଟରେ ବନାନ୍ତୁ, ଆପଣ ଯେତେ ସୁନ୍ଦର ମାର୍ବଲ ପକାନ୍ତୁ, ସେ ଘରକୁ ଯେତେ ଡେକୋରେଟ କରନ୍ତୁ, ଆପଣଙ୍କ ସ୍ଥାୟୀ ଠିକଣା ଏଇଟା ନୁହଁ। ଗୋଟେ ସ୍ଥାୟୀ ଠିକଣା ଅଛି। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ମୋର ସ୍ଥାୟୀ ଠିକଣା ଅଛି। ଏବେ ଲୋକମାନେ ମୋତେ ପଚାରୁଛନ୍ତି, ଆଜ୍ଞା ଆପଣ କୋଉଠି ଅଛନ୍ତି? ମୁଁ କୁହେ କଟକରେ। କଟକରେ ରହୁଛନ୍ତି? ନାଇଁ, ମୋ ଘର ଜୟପୁର। ଜୟପୁର ରହୁଛନ୍ତି? ନାଇଁ, ଜୟପୁର ବି ରହୁନାହିଁ, କଟକରେ ବି ରହୁନାହିଁ। କୋଉଠି ରହୁଛନ୍ତି? ନାଇଁ, ଚାରିଆଡ଼େ ବୁଲି ବୁଲି ପ୍ରଚାର କରୁଛି।
ନା ଏବେ ମୋର କଟକ ମୋର ଠିକଣା, ନା ମୋର ଜୟପୁର ମୋର ଠିକଣା। ମୋର ଠିକଣା ଏବେ ନାହିଁ କୋଉଠି, ମୁଁ ଘୁରୁଛି। ତେଣୁ ଆପଣ ଦେଖିବେ ମୋର ମିଟିଂ ପୋଷ୍ଟରରେ କୋଉଠି କଟକ ବୋଲି ଲେଖା ହେଇଥିବ, କୋଉଠି ଜୟପୁର ବୋଲି ଲେଖା ହେଇଥିବ, କୋଉଠି କିଛି ବି ଲେଖା ହେଇନଥିବ। କିନ୍ତୁ ମୋର ଗୋଟେ ସ୍ଥାୟୀ ଠିକଣା ଅଛି। ଯେବେ ମୁଁ ଜଗତ ଛାଡ଼ିବି, ମୋର ସ୍ଥାୟୀ ଠିକଣାରେ ପହଞ୍ଚିଯିବି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ମଧ୍ୟ ଗୋଟେ ସ୍ଥାୟୀ ଠିକଣା ରହିବା ଦରକାର। ପ୍ରଭୁ ଯୀଶୁ ସୁନିଶ୍ଚିତତା ଦଉଛନ୍ତି, ତୁମେ ୱରିଡ୍ ହୁଅ ନାହିଁ। ଯଦି ତୁମର ଘର ବି ନାହିଁ, ତୁମେ ଜଗତ ଛାଡ଼ି ବି ଦେବ, ତୁମ ପାଇଁ ଗୋଟେ ଘର ବନା ହେଇଛି। ଯୋଉ ଘର ଆପଣଙ୍କର ଚିରସ୍ଥାୟୀ ଘର। ଲେଖାଯାଉଛି, ଜଗତରେ ଆମମାନଙ୍କ ଚିରସ୍ଥାୟୀ ଗୃହ ନାହିଁ, ଏଇଟା ଆମର ଚିରସ୍ଥାୟୀ ନଗର ନାହିଁ। ଏଠୁ ଆମେ ଯିବା ପାଇଁ ପଡ଼ିବ ଆମର ଚିରସ୍ଥାୟୀ ଗୃହକୁ। ଆଜି ଆପଣ ସୁନିଶ୍ଚିତ ହୁଅନ୍ତୁ, ପୁଣି ଆପଣଙ୍କର ସ୍ଥାୟୀ ଠିକଣା ତାକୁ ସଜାଡ଼ନ୍ତୁ, ଯୋଉଠି ଆପଣ ସ୍ଥାୟୀ ଭାବରେ ରହିବେ ଆପଣଙ୍କ ପରିବାର ସହିତ। ଆପଣ, ଆପଣଙ୍କ ସ୍ତ୍ରୀ ବା ଆପଣଙ୍କ ସ୍ୱାମୀ, ଆପଣଙ୍କ ପିଲାମାନେ, ଆପଣଙ୍କ ଶାଶୁ ଶ୍ୱଶୁର, ଆପଣଙ୍କ ଦିଅର ନଣନ୍ଦ, ଆପଣଙ୍କ ପରିବାର, ଆପଣଙ୍କ ବନ୍ଧୁବର୍ଗ, ସମସ୍ତଙ୍କ ସହିତ। କାରଣ ସ୍ୱର୍ଗ ସବୁଠାରୁ ବେଷ୍ଟ ପ୍ଲେସ୍। ଯଦି ଜଣେ ଲୋକ ସ୍ୱର୍ଗ ଯାଇପାରୁନାହିଁ, ତାଠାରୁ ଦୁର୍ଭାଗ୍ୟ ଲୋକ ଆଉ କିଏ ନାହିଁ। ଯଦି ଜଣେ ଭାବୁଛି ଜଗତ ହିଁ ମୋ ପାଇଁ ସବୁ କିଛି, ଦେଖନ୍ତୁ, ଏ ଜଗତରେ ଆପଣ ଯେତେ ପସନ୍ଦର ଗାଡ଼ି କିଣନ୍ତୁ, ଯେତେ ପସନ୍ଦର ସୁନା ଗହଣା କିଣନ୍ତୁ, ଯେତେ ପସନ୍ଦର ଡ୍ରେସ୍ କିଣନ୍ତୁ, ଆଉ ନିଜ ପାଇଁ ଗୋଟେ ଭଲ ଭଲ ଗୋଟେ ଫାର୍ମ ହାଉସ୍ ବନାନ୍ତୁ, ଆପଣ କୋଉଠି ବି ଯାଆନ୍ତୁ, ସ୍ଥାୟୀ ନାହିଁ, ସ୍ଥାୟୀ ନାହିଁ। ଅନେକ ଲୋକ ଘର ବନାଉଛନ୍ତି, ବସା କରିପାରୁନାହାନ୍ତି, ଗାଡ଼ି କିଣୁଛନ୍ତି, ଚଲେଇ ପାରୁନାହାନ୍ତି, ବ୍ୟାଙ୍କରେ ପଇସା ଅଛି, ଉଠାଇ ପାରୁନାହାନ୍ତି, କାରଣ ଏଟା ସ୍ଥାୟୀ ଜାଗା ନୁହଁ। ଆପଣ ଆପଣଙ୍କ ସ୍ଥାୟୀ ଗୃହ ନିମନ୍ତେ ବ୍ୟତିବ୍ୟସ୍ତ ହୁଅନ୍ତୁ। ମୋର ସ୍ଥାୟୀ ଠିକଣା ଅଛି, ଆପଣଙ୍କର ଅଛି କି? ସୁନିଶ୍ଚିତ ହୁଅନ୍ତୁ। ଆଜି ହିଁ ଆପଣଙ୍କର ସେ ଘର ବିଷୟରେ ସଚେତନ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ସେ ପକ୍କା ସ୍ଥାୟୀ ଠିକଣାରେ ପହଞ୍ଚିବା ପାଇଁ। ସ୍ୱର୍ଗ ଆପଣଙ୍କର ଘର ଅଟେ। ପ୍ରସ୍ତୁତ ହୁଅନ୍ତୁ, ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମମାନଙ୍କର ପ୍ରତ୍ୟେକଙ୍କର ଗୋଟେ ସ୍ଥାୟୀ ଗୃହ ରହିବା ଦରକାର। ଆଜି ସୁନିଶ୍ଚିତ ହେବା ପାଇଁ ସାହାଯ୍ୟ କର। ଆମେ ଜଗତରେ ରହୁ ବା ନ ରହୁ, ଆମେ ବଞ୍ଚୁ ବା ମରୁ, କିଛି ଯାଇ ଆସେ ନାହିଁ ପ୍ରଭୁ, କାରଣ ସଦାକାଳ ଆପଣ ସହ ରହିବା ପାଇଁ ଗୋଟେ ଘର ଆପଣ ବନେଇ ଦେଇଛନ୍ତି। ସେଥିପାଇଁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।